ଦିଲ୍ଲୀକୁ ଜଣେ ନୂଆ ମୁଖ୍ୟମନ୍ତ୍ରୀ ମିଳିଛି। ବିଜେପି ନେତ୍ରୀ ରେଖା ଗୁପ୍ତା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ବୁଧବାର ଏହା ଫାଇନାଲ ହୋଇଥିଲା ଏବଂ ଏହାପରେ ଆମ୍ ଆଦମୀ ପାର୍ଟି ସୁପ୍ରିମୋ ଏବଂ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ ଅରବିନ୍ଦ କେଜରିୱାଲ ଲେଖିଛନ୍ତି, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଜୀଙ୍କୁ ଅନେକ ଅନେକ ଅଭିନନ୍ଦନ। ମୁଁ ଆଶା କରୁଛି ଯେ ସେ ଦିଲ୍ଲୀବାସୀଙ୍କୁ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ କରିବେ। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ କେଜରିୱାଲ କହିଛନ୍ତି, ଦିଲ୍ଲୀବାସୀଙ୍କ ବିକାଶ ଏବଂ କଲ୍ୟାଣ ପାଇଁ ପ୍ରତ୍ୟେକ କାମରେ ଆମେ ତାଙ୍କୁ ସହଯୋଗ ଏବଂ ସମର୍ଥନ କରିବୁ। ତେବେ ବୁଧବାର ଏକ ବୈଠକରେ ବିଜେପି ପକ୍ଷରୁ ଶାଲିମାର ବାଗର ବିଧାୟିକା ରେଖା ଗୁପ୍ତାଙ୍କୁ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଚୟନ କରାଯାଇଥିଲା। ଏଠାରେ ସେ ଦିଲ୍ଲୀ ବିଧାନସଭାରେ ଗୃହର ନେତା ଭାବେ ନିର୍ବାଚିତ ହୋଇଥିଲେ। 27 ବର୍ଷ ପରେ ଦିଲ୍ଲୀରେ ବିଜେପି କ୍ଷମତାକୁ ଫେରିଛି। ସଦ୍ୟ ଶେଷ ହୋଇଥିବା ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି ଲଗାତାର ତୃତୀୟ ଥର ପାଇଁ କ୍ଷମତାକୁ ଫେରିବାକୁ ଆଶା କରୁଥିଲା। ଆମ୍ ଆଦମୀ ପାର୍ଟି 70ଟି ଆସନରୁ ମାତ୍ର 22ଟିରେ ଜିତିବାରେ ସଫଳ ହୋଇଥିଲା। ରେଖା ଗୁପ୍ତା ଏବଂ ତାଙ୍କ କ୍ୟାବିନେଟ୍ ମନ୍ତ୍ରୀମାନେ ଫେବୃଆରୀ 20 ତଥା ଗୁରୁବାର ଦିନ ରାମଲୀଳା ମଇଦାନରେ ମନ୍ତ୍ରୀ ଭାବରେ ଶପଥ ନେଇସାରିଛନ୍ତି। ଫେବୃଆରୀ 8 ତାରିଖରେ ଅନୁଷ୍ଠିତ ବିଧାନସଭା ନିର୍ବାଚନ ଫଳାଫଳରେ ରେଖା ଗୁପ୍ତା ଶାଲିମାର ବାଗରୁ ଆପ୍ ପ୍ରାର୍ଥୀ ବନ୍ଦନା କୁମାରୀଙ୍କୁ 29,000ରୁ ଅଧିକ ଭୋଟରେ ପରାସ୍ତ କରିଥିଲେ। ଏଠାରେ ବିଜେପି 48ଟି ଆସନ ଜିତିଥିଲା। ବୁଧବାର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରବିଶଙ୍କର ପ୍ରସାଦ ଏବଂ ଓପି ଧନଖଡ଼ଙ୍କ ଉପସ୍ଥିତିରେ ବିଧାୟକ ଦଳର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହାପରେ ରେଖା ଗୁପ୍ତା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେବେ ବୋଲି ଏଥିରେ ନିଷ୍ପତ୍ତି ନିଆଯାଇଥିଲା। ରେଖା ଗୁପ୍ତା ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭିକେ ସକ୍ସେନାଙ୍କ ସମ୍ମୁଖରେ ସରକାର ଗଠନ ପାଇଁ ତାଙ୍କର ଦାବି ଉପସ୍ଥାପନ କରିଥିଲେ। ତେବେ ରେଖା ଗୁପ୍ତା ବିଜେପିରୁ ଦିଲ୍ଲୀର ଦ୍ୱିତୀୟ ମହିଳା ମୁଖ୍ୟମନ୍ତ୍ରୀ। ସୁଷମା ସ୍ୱରାଜ ବିଜେପି, ଶୀଲା ଦୀକ୍ଷିତ କଂଗ୍ରେସରୁ ଏବଂ ଆତିଶୀ ଆମ୍ ଆଦମୀ ପାର୍ଟିରୁ ମୁଖ୍ୟମନ୍ତ୍ରୀ ହେବା ପରେ ସେ ଦେଶର ରାଜଧାନୀର ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।